ବିଜେଡିକୁ ଯିବା ପାଇଁ ଚାହିଁ ବସିଛନ୍ତି ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ। ନୟାଗଡ଼ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି ଗୋଷ୍ଠୀ କନ୍ଦଳରେ ପଡ଼ି ପେଶି ହୋଇଗଲେଣି ପ୍ରତ୍ୟୁଷା। ଏବେ ବିଜେଡିକୁ କମ୍ ବ୍ୟାକ୍ କରିବା ପାଇଁ ହେଉଛନ୍ତି ସଜବାଜ। ନୟାଗଡ଼ ରାଣୀ ଏବେ ଫେରିବେ ନୟାଗଡ଼କୁ। ନିଜ ପୁରୁଣା ଘରକୁ ବାହୁଡ଼ି ଆସିବେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପୁଣି ଥରେ ବିଜେଡିକୁ କମ୍ବ୍ୟାକ୍ କରିବା ପାଇଁ ବାଟ ଚାହିଁ ବସିଛନ୍ତି ରାଣୀ ପ୍ରତ୍ୟୁଷା। ବିଜେପିକୁ ଯାଇ ତାଙ୍କର କୁଆଡ଼େ ଭୁଲ ହୋଇଯାଇଛି ବୋଲି ସେ ଏବେ ଅନୁଭବ କରୁଛନ୍ତି। ଆଉ ସେ ଭୁଲ ସୁଧାରିବା ପାଇଁ ପୁଣି ଥରେ ବିଜେଡିକୁ ଫେରିବା ପାଇଁ ଚାହୁଁଛନ୍ତି ବୋଲି ସାଧାରଣ ବର୍ଗରେ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ବିଜେଡିରେ ରହିଲେ ହିଁ ରାଜନୀତିରେ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେ ବୁଝି ସାରିଲେଣି। ବିଜେପିରେ ରହି ସେ ଅଣନିଶ୍ୱାସୀ ଅନୁଭବ କଲେଣି। ବିଜେପି ଦଳର ଗୋଷ୍ଠୀ କନ୍ଦଳରେ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ବିଜେପି ଏଥର ତାଙ୍କୁ ଟିକେଟ୍ ଦେବ କି ନାହିଁ, ସେ କଥା ମଧ୍ୟ ସନ୍ଦେହ ଘେରରେ। ତେଣୁ ନିଜ ରାଜନୈତିକ କ୍ୟାରିୟରକୁ ସୁରକ୍ଷିତ ରଖିବା ପାଇଁ ସେ ଭିନ୍ନ ଯୋଜନା କରୁଥିବା ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି। ରାଜ୍ୟ ବିଜେପିର ଅବସ୍ଥା ଏମିତି ଯେ ନିଜ ମନ କଥା ତଥା ଅଭିଯୋଗକୁ ସେ କାହା ଆଗରେ କହିବେ, ସେ କଥା ସେ ନିଜେ ବି ଜାଣିପାରୁନାହାନ୍ତି। କାହାକୁ କହିଲେ ତାଙ୍କ କଥା ରହିବ, ସେ ଜାଣିନାହାନ୍ତି। ଯୋଉଠି କଥା କହିବାର ସୁଯୋଗ ନାହିଁ, ସେଠି ଟିକେଟ୍ ମିଳିବ ବା କେମିତି? ଟିକେଟ୍ ଦବ ବା ପୁଣି କିଏ? ଏମିତିରେ ବିଜେପିକୁ ଆସିବା ପରେ ସେ କିଛି ବି ଲାଭ ପାଇନାହାନ୍ତି। କିନ୍ତୁ ବିଜେଡିରେ ଥିବାବେଳେ ବିଜେଡି ତାଙ୍କୁ ଟିକେଟ୍ ଦେଇ ପାର୍ଲାମେଣ୍ଟ ପଠାଇଥିଲା। ସେ ଥରେ ମାତ୍ର ସାଂସଦ ରହିଛନ୍ତି, ସେଇଟା କେବଳ ପୁଣି ବିଜେଡି ପାଇଁ। ତେଣୁ ବିଜେଡି ଦଳ ଆଡ଼କୁ ତାଙ୍କ ମନ ଟାଣି ହୋଇଯାଉଛି। ପୁଣି ଯଦି ବି ସେ ବିଜେପିରୁ ଟିକେଟ୍ ପାଆନ୍ତି, ତେବେ ତାଙ୍କ ଜିତିବା ନେଇ ସେ ନିଜେ ବି ସନ୍ଦେହରେ ଅଛନ୍ତି। କିନ୍ତୁ ଥରେ ବିଜେଡି ଟିକେଟ୍ ପାଇଗଲେ ଜିତିବା ସୁନିଶ୍ଚିତ ହୋଇଯିବ। ତେଣୁ ସ୍ୱାଭାବିକ ଭାବରେ ସେ ବିଜେଡି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ଚାଲିଛି। ସ୍ୱାମୀ ତଥା ନୟାଗଡ଼ ରାଜା ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ମୃତ୍ୟୁ ପରେ ସେ ଏମ୍ପି ଥିବା କନ୍ଧମାଳ ଲୋକସଭା ଆସନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା। ଆଉ ରାଣୀ ପ୍ରତ୍ୟୁଷା ମଧ୍ୟ ସ୍ୱାମୀଙ୍କ ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେଡି ତ୍ୟାଗ କରିଦେଇଥିଲେ, ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ବିଜେପିରେ ରହିବା ଭିତରେ ସେ କୌଣସି ଉପଲବ୍ଧି ହାସଲ କରିନାହାନ୍ତି। ତେଣୁ ପୁରୁଣା ଦଳକୁ ଯିବା ପାଇଁ ସେ ଗୋଡ଼ କାଢ଼ି ବସିଛନ୍ତି। ସେପଟେ ବିଜେଡି ମଧ୍ୟ ତାଙ୍କୁ ନେବା ପାଇଁ ପ୍ରସ୍ତୁତ ଅଛି ବୋଲି ତାଙ୍କୁ ସୂଚନା ମିଳିଛି। କାରଣ ସେ ବିଜେପିରେ ଥାଇ ମଧ୍ୟ କେବେ ବିଜେଡିକୁ ବିରୋଧ କରିନାହାନ୍ତି କି ଆକ୍ଷେପ ବି କରିନାହାନ୍ତି। ତେଣୁ ବିଜେଡି ପାଇଁ ସେ ଗ୍ରହଣୀୟ ହୋଇପାରିବେ। ପୁଣି ନୟାଗଡ଼ର ରାଣୀମା ହୋଇଥିବାରୁ ନୟାଗଡ଼ ଲୋକଙ୍କ ଭାବନା ତାଙ୍କ ସହ ଯୋଡ଼ି ହୋଇ ରହିଛି। ତେଣୁ ଏପରି ପରିସ୍ଥିତିରେ ରାଣୀ ପ୍ରତ୍ୟୁଷା ଅତିଶୀଘ୍ର ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଆଲୋଚନା ଚାଲିଛି। ତେବେ ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ମାଧ୍ୟମରେ